ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ସବୁ ଫାଇନାଲି ଏବେ ଜଙ୍ଗଲ ଭିତରେ ଏଣ୍ଟ୍ରି କରିବୁ। ତ କେତେ ସାରା ଜଙ୍ଗଲ ଆ ଭିତରେ ଦେଖୁଥିବେ। ତ ଆମେ ଏଣ୍ଟ୍ରି କଲୁ ଆ ଭିତରେ ଏଇନା। ଆଉ ତ ଆ ଭିତରେ ଡର ଲାଗୁଛି ବି, ସେମିତି ଦେଖିକି ଯିବାକୁ ପଡ଼ୁଛି। ତ ବାହାରିବନି ପ୍ରକାଶ?
କେଜାଣି, ଭୂତ ଥିଲା ଆଗରୁ। ଏଟା ସବୁ ଜଙ୍ଗଲ ଥିଲା ଆଗରୁ, ଭୂତ ଫୂତ ରହୁଥିଲେ। ଜଙ୍ଗଲ ଫଙ୍ଗଲ କଟା ହେଇକିରି ରାସ୍ତା ବାହାରିଗଲା ନେହେରୁ ବଙ୍ଗଳାକୁ। ଆଉ ଭୂତ କୋଉଠି ଆସିବେ ଏବେ? ଯିବେ ରାତି ହେଲେ ବାହାରୁଥିବେ।
ରାତି ହେଲେ ବାହାରିବେନି?
ହୁଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ଜଙ୍ଗଲ ଆ ଭିତରେ ଯିବାକୁ ହେଲେ ପୁରା ଡର ଲାଗୁଛି ପୁରା। ଫ୍ରେଣ୍ଡସ୍, ଆସନ୍ତୁ, ଆମେ ଯେମିତି ଡରି ଡରି ଯିବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ, ଜଙ୍ଗଲ ଭିତରକୁ ଡରି ଡରି ଯିବାକୁ ପଡ଼ୁଛି ପୁରା, ଭୂତ ଫୂତ ଥିବା ଭିତରେ।
ଆମ ମାଛ କିଏ ନେଇ ପଳେଇବେ, ଆମେ ଭୂତ ଦେଖୁ ଦେଖୁ ମାଛ କିଏ ନେଇ ପଳେଇବେ। ଏ ଆଡ଼ୁ ଜାନେ ଭୂତ ଯେ
ଡର ଲାଗୁଛି।
ଭାରି ଅରମା।
ଆମେ ଭିତରକୁ ଯିବାକୁ ଚାହୁଁନୁ, କାରଣ ଆ ଭିତରକୁ ବେଶୀ ଗଲେ ପୁରା
ଖାଲି ତ ଜଙ୍ଗଲ, ଆଉ କ'ଣ ଅଛି? ଖାଲି ଜଙ୍ଗଲ ଏଠି।
ତେବେ କେତେ ସୁନ୍ଦର ଲୋକେସନ୍, ବହୁତ ସୁନ୍ଦର ଲୋକେସନ୍ ଅଛି। କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ସେପଟକୁ ହେଉଛି ଇକୋ କମ୍ପାନୀ। ଆଉ ଏପଟେ କେତେ ସୁନ୍ଦର ସେପଟେ ଜଙ୍ଗଲ ଅଛି। ଆଉ ରାମନଗର ସାଇଡ଼୍ ସବୁ ସେପଟେ ପାରିହେଲେ। କେତେ ସୁନ୍ଦର ଲୋକେସନ୍ ଆପଣ ଦେଖିପାରୁଥିବେ। ଶୁଭ ସକାଳ। ସକାଳୁ ସକାଳୁ ଆମେ ବାହାରିଲୁ ପାରାଦୀପ। ତ ଖାଇଲାନି, ଆମେ ଯିବା ଆଜି ପାରାଦୀପ। ତ ସକାଳୁ ସକାଳୁ ତ ନେହେରୁ ବଙ୍ଗଳା ବେଶ। ତ ଡେରି ନକରି ଚାଲ ଯିବା ପାରାଦୀପ। ସକାଳୁ ସକାଳୁ ଆମେ ବାହାରିଗଲୁ ପାରାଦୀପ। ତ ଆପଣ ଦେଖିପାରୁଥିବେ, ପାରାଦୀପ ଯିବା ସମୟରେ ବାଟରେ ପଡ଼ୁଛି ଗୋଟେ ଭୂତୁଣ୍ଡି ପୋଲ ଏଇଟା। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଭ୍ୟୁ ଲୋକେସନ୍, କେତେ ସୁନ୍ଦର ଲୋକେସନ୍ ଆପଣ ଦେଖୁଥିବେ। କେତେ ସୁନ୍ଦର ଲୋକେସନ୍ ସାଙ୍ଗମାନେ ଦେଖୁଥିବେ। ସେପଟେ ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ବୋଇତ ସବୁ ନାଳରେ ଭସା ହେଇଛି, କେନାଲ ନାଳରେ। କେତେ ସୁନ୍ଦର ସୁନ୍ଦର ବୋଇତ ସବୁ। ତ ଫାଇନାଲି ଆମେ ଆସି NH ଉପରେ ପହଞ୍ଚିଗଲୁ। ପାରୁଥିବେ ଏପଟେ ସବୁ କେତେ ସୁନ୍ଦର ଲୋକେସନ୍। ଆଉ ତ ବୋଟ୍ ସବୁ ଅଛି, ଆପଣ ଦେଖିପାରୁଥିବେ। ବହୁତ ସାରା ବୋଟ୍, ମାଛ ସବୁ ଏପଟେ ସବୁ ଲୋଡ଼ ହୁଏ ମାଛ ଏପଟ ଏପଟ। ଥିଲି ଫିଲ୍ମ ସୁଟିଂ ହେଉଥିଲା ସବୁ। ପାରୁଥିବେ, ସକାଳୁ ସକାଳୁ ତ ଲୋକ ସବୁ ଜାଲ ତାଙ୍କର ସବୁ ବିଛଉଛନ୍ତି, ସାଇଜ୍ କରୁଛନ୍ତି, ଯିବେ ପାଣି ଭିତରକୁ ତାଙ୍କର ଫିସିଂ କରିବା ପାଇଁ। କେତେ ସାରା ବୋଟ୍ ସବୁ ଦେଖିପାରୁଥିବେ, ବହୁତ ସାରା ବୋଟ୍ ଚାଲିଛି। ଆମେ ଆସି ପହଞ୍ଚିଗଲୁ ପାରାଦୀପ ନେହେରୁ ବଙ୍ଗଳାରେ। ତ ନେହେରୁ ବଙ୍ଗଳାରେ ସବୁ ବେସ୍ରେ ପହଞ୍ଚିଗଲୁ। କେତେ ସାରା ବୋଟ୍ ଆପଣ ଦେଖୁଥିବେ, ବହୁତ ସାରା ବୋଟ୍। ତ ଲୋକେସନଟା ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏତେ ସାରା ବୋଟ୍ ଯେ କହିହେବନି। ଦେଖନ୍ତୁ ଆପଣ। ବହୁତ ସାରା ମାଛ ବି ଏଠି ସବୁ ଆସେ, ପୁରା ବୋଟ୍ରେ ପୁରା ଭର୍ତ୍ତି ହେଇକି ମାଛ ଆସେ, ଆପଣ ଦେଖିପାରିବେ। ତ କିଛି ସମୟ ପରେ ଆମେ ଦେଖେଇବୁ ମାଛ ସବୁ କେମିତି ସବୁ। ଦେଖୁଥିବେ, ବୋଟ୍ରେ ସବୁ ଲୋକ ସବୁ ତାଙ୍କର ସବୁ ମାଛ କଟା କାଟି ଦେଇଛନ୍ତି ଖାଇବା ପାଇଁ। କେତେ ସୁନ୍ଦର ସବୁ ଦେଖିପାରୁଥିବେ ବୋଟ୍ ସବୁ ଭିତରେ ସବୁ। ଆମେ ସବୁ ଦେଖିବା ଆପଣ। ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ବୋଟ୍ର ଆଗ ସାମ୍ନା। ତ ଏପଟରେ ସାମ୍ନା ପଟେ ଦେଇକି ଯିବ। ତ କେତେ ସୁନ୍ଦର ସବୁ ଲୋକେସନ୍ ଦେଖିପାରୁଥିବେ। ଏପଟେ ସବୁ ବହୁତ ସାରା ଲୋକେସନ୍। ତା ଭିତରେ କେବିନ୍ ରହିଛି, ତ ସବୁ ଶୁଖୁଆ ଫୁକୁଆ ରହିଛି ସବୁ। ଦେଖିପାରୁଥିବେ କେବିନ୍ ଭିତରେ ଆଉ ବହୁତ ସାରା ଲୋକ ସବୁ ଏଠି ରହିଛନ୍ତି। ହଁ ଭାଇ, ମାଛ ରୋଷେଇ ହେବ ନା କ'ଣ? ହଁ, ମାଛ କଢ଼ା ହେଇଯିବ, ଆପଣ ଦେଖିପାରୁଥିବେ। ଭିତରକୁ ଲୋକ ଗଲେ ତା ଭିତରେ ମାଛ ଆସିବ ସବୁ। ଲାଇଟ୍ ଦିଆହେଇଯିବ, ଅନ୍ଧାର ହେଇଛି, ଦେଖାଯାଉନି ହେଲା।
ଇଏ ଦେଖ।
ଫାଇନାଲି ମାଛ ଆସିଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ। ପୁଅର ବରଫ ତା ଉପରେ ଅଛି।
ଆଇସିଂ କରିକି ରଖିବ।
ଭାଇ, କ'ଣ ଆଜି ରୋଷେଇବାସ କ'ଣ ହବ ସବୁ? ମାଛ ଭଜା ହେଉଛି, ତରକାରୀ ହବ। ଆଉ କ'ଣ ଏଇଠି କେତେ ଦିନ ହେଲା ସବୁ ବୋଟ୍ରେ ସବୁ ରହିଲେଣି? ଆଜ୍ଞା, କ'ଣ ଘରକୁ ଯାଇଥିଲ? ଆଉ ଅଫିସିଂ ଯାଇଥିଲ? କେତେ ଦିନ ରହିକି ଆଇଲ ଅଫିସ? ସମୁଦ୍ର ଭିତରେ ରହିକି ଆସୁଛ? ହଁ। ଆଉ ସବୁ ସମୁଦ୍ର ଭିତରେ କ'ଣ କେମିତି ସବୁ ହୁଏ? ସବୁଠୁ ଲହଡ଼ା କେମିତି କ'ଣ ସବୁ ଆସେ? କିଛି ନାହିଁ। ମୁଁ କେତେବେଳେ ଆସିବି, ଯିବି ତୁମ ସାଙ୍ଗରେ ଯିବି, କିଛି ଦେଖିକି ଆସିବି ସମୁଦ୍ର ଭିତରେ। ଆଉ ହଉ, ଫାଇନାଲି କଢ଼ା ହେଇଗଲା। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ମାଛ, ବିଭିନ୍ନ ପ୍ରକାର ମାଛ। ପ୍ରକାଶ, ଟିକେ ହାଇ କରିଦେଲ ଫ୍ରେଣ୍ଡସ୍ ମାନଙ୍କୁ। କେତେ ଖୁସି ଅଛ ଆଜି? କ'ଣ ମାଛ ଖାଇବ ତମେ? ତ କେତେ ଫ୍ରେଣ୍ଡସ୍ ମାଛ ଦେଖିପାରୁଥିବେ, ବହୁତ ବିଭିନ୍ନ ପ୍ରକାର ମାଛ, ବହୁତ ସୁନ୍ଦର ଲାଗୁଛି। କେତେ ସାରା ମାଛ ଭାଇ, ବହୁତ ସାରା ମାଛ। ଆଜି ତରକାରୀ ଖିଆ ହେବ, ଭଜା ହେବ, ପଖାଳ ଟିକେ ଖିଆ ହେବ ସକାଳୁ ସକାଳୁ ଯାଇକିରି। କେତେ ସାରା ମାଛ ଦେଖିପାରୁଥିବେ। ଦେଖ ଦେଖ। ମାନେ ସବୁ କେବିନ୍ ଅଛି, ଦେଖୁଥିବେ। ଏପଟରେ କେବିନ୍ ସବୁ, ତା ଭିତରେ ଶୁଆଯାଏ। ରେଷ୍ଟ ରୁମ୍ ଏଇଟା। କେତେ ସୁନ୍ଦର ଭ୍ୟୁ ସବୁ ଆପଣ ଦେଖିପାରୁଥିବେ, ବହୁତ ସାରା। ଏ ହେଉଛି ଷ୍ଟେରିଂ, ସାମ୍ନାରେ ଷ୍ଟେରିଂ ଏଇଟା ତ ଡ୍ରାଇଭିଂ କରାଯିବ। ଏପଟରେ ଅପରେଟର ସବୁ ତାଙ୍କର ଡ୍ରାଇଭିଂ କରିବେ। ଆଉ ଏପଟରେ ଭାଇ ଆମର କ'ଣ ଏଇଟା କ'ଣ ଇଞ୍ଜିନଟା?
ଇଞ୍ଜିନ ଭିତରେ, ତା ଭିତରେ।
ତା ଭିତରେ ଇଞ୍ଜିନ ଅଛି ନା?
ତା ଭିତରକୁ ଯିବ?
ନା, ଭିତରୁ କାଇଁ ଯିବା? ଏଠି ଶୁଖୁଆ ଅଛି ନା?
ନା, ସେ ଘରକୁ।
ଭିତରକୁ ଗଲେ ମାଛ ଆଣିବା ପାଇଁ।
ସେଇ ମାଛଟା ବଢିଆ ଲାଗେ ଖାଇବା ପାଇଁ।
ପୁରା ବହୁତ ଦୂରକୁ ସମୟ ଯାଉ ପୁରା ଫିସିଂ କରିବା ପାଇଁ, କାଳିଜାଇ ଫାଳିଜାଇ ସବୁଆଡ଼ୁ ସଡ଼ୁ। ହଁ, ଆଇଲା ନାଲି ବୋରି ଆଇଲା ଫ୍ରେଣ୍ଡସ୍, ଦେଖିପାରୁଥିବେ ନାଲି ବୋରି। ଟାଣି ଆଣିବା। ଦେଖେଇଲୁ ନାଲି ବୋରେଇ, ବଢ଼ିଆ ଫ୍ରେଶ୍ ବୋରେଇ ପୁରା।
ନାଲି ବୁରେଇ, ସେଟା ହଉଛି ଭୂତ।
ଭୂତ।
ଭୂତ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ମାଛ ଲୋଡ଼ ହେଇଗଲା, ଏମାନେ ଯିବା। ପ୍ରକାଶ, କେତେ ଖୁସି ଅଛ ଆଜି ପୁରା? ଆଜି ପୁରା ପୁରା ଖୁସି। ହଁ, ପୁରା ମାଛ ପାଇଛ ଆଜି, ପୁରା ଖିଆ ହବ। ଆଉ ଆସ ଯିବା। ଆମେ ଘରକୁ ଚାଲିଲୁ, ମାଛ ତ ନେଲୁ, ଆପଣ ଦେଖିଲେ ସବୁ, ବହୁତ ସାରା ବୁଲାବୁଲି ହେଲା। ତ ଡେରି ନକରି ଜଲ୍ଦି ଜଲ୍ଦି ଯିବା ଘରକୁ, ପଖାଳ ଭାତ ଆଉ ମାଛ ଭଜା ଖିଆ ହେବ। ଚାଲ, ଡେରି ନକରି ଯିବା, ଜଲ୍ଦି ଯିବା ଆମ ଘରକୁ। ଆଉ ଗୋଟେ ହେଉଛି, ଜାଣିଲୁ ପ୍ରକାଶ, ଏଇଟା ନୂଆ ଆଉ ଗୋଟେ ହେଉଛି ଏପଟରେ, ମାନେ ସେ ଜାଗା ହଉନି ନା। ମୁଁ ଥିଲି ଏଇଟା ଆଗରୁ ଏଠି ହେଉଥିଲା, କାମ ହେଇଗଲାଣି, ଛାତ ଫାତ ପଡ଼ିଯାଇଛି। ଏପଟରେ ଇଏ ଜେଟି ଗୋଟା ହେଇଗଲେ ଏପଟେ ମାଛ କିଛି ବିକ୍ରି ହେବ। ଆଉ ପୁରା ଲାଇନ୍ ଇଏ ହେଲେ ଜାଗା ହଉନି ନା।
ବାଟ କୁଆଡ଼େ?
ଏଇଠି ସିଧା ଚାଲ, ଆଗକୁ ଚାଲ। ଶୁଖୁଆ ଫୁଆ ତା ଉପରେ ଶୁଖୁଆ ଅଛି ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ସାରା ମାଛ ବିକ୍ରି ହୁଏ ଏପଟେ ଲାଗେ ସବୁ। ଆଉ ଏପଟେ ବହୁତ ସାରା ବିଭିନ୍ନ ପ୍ରକାର ମାଛ ସବୁ ଦେଖୁଥିବେ ଫ୍ରେଣ୍ଡସ୍। ଏପଟେ ସବୁ ମାଛ ପ୍ୟାକିଂ ହେଉଛି। କେତେ ସାରା ମାଛ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର। ଏଥିରେ ବଡ଼ ମାଛ ଗୁଡ଼ାକ ମାଛ ଟ୍ରେରେ ସବୁ ଭର୍ତ୍ତି ହେଇଛି। ଏଥିରେ ବି କି ବିଭିନ୍ନ ପ୍ରକାର ମାଛ ସବୁ ଦେଖିପାରୁଥିବେ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ମାଛ। ବହୁତ ମଜବୁତ ହେଇଛି ନା? କିଛି ହବନି, ପୁରା ମାନେ ଉପରେ ନୂଆ ଆଙ୍ଗେଲ ସବୁ ଦିଆହେଇଛି ପୁରା ପିଲର ଉପରେ। ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଲୋକେସନ୍ ଆପଣ ଦେଖିପାରୁଥିବେ। ଏପଟକୁ ପାରାଦୀପ ଆଇଲେ ଏପଟରେ ରାସ୍ତାଟା ପଡ଼ିବ ପୁରା ସିଧା ନେହେରୁ ବଙ୍ଗଳାକୁ। ଆପଣ ବି ଚାହିଁଲେ କେବେ ବୁଲି ଆସିବେ। କେତେ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି ଦେଖିବେ। ବହୁତ ସୁନ୍ଦର ଲୋକେସନ୍, ଜଙ୍ଗଲ ଏରିଆ ଅଛି ଆ ଭିତରେ। ବହୁତ ସୁନ୍ଦର ଲୋକେସନ୍ଟା। କେତେ ସୁନ୍ଦର ଲୋକେସନ୍ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଲାଗୁଛି କହିହେବନି ଯେ ରାସ୍ତାରେ ଦୁଇ ପଟ ସାଇଡ଼ରେ ଗଛ ଫଛ ଲାଗିଛି, ଏପଟେ ବିଭିନ୍ନ ଜଙ୍ଗଲ ଏରିଆ ଅଛି ଅଲରେଡ଼ି। ଜଙ୍ଗଲ ଆ ଭିତରେ ସବୁ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ଜଙ୍ଗଲ ଏରିଆ। ଏପଟରେ ସବୁ ବିଭିନ୍ନ ଜଙ୍ଗଲ ସବୁ ରହିଛି ନା? ଆଗରୁ ଏଗୁଡ଼ା ସବୁ ଜଙ୍ଗଲ ଥିଲା, ଗଛ ଫଛ ସବୁ ଥିଲା, ସବୁ କଟା ହେଇକିରି ଧୀରେ ଧୀରେ ସବୁ ରାସ୍ତା ହେଇଗଲା। ଉପରେ କ'ଣ ଆର ଏଇ ଯୋଉ ବେଲ୍ଟ ଲାଇନ୍ ଯାଇଛି ନା?
Belt line.
ଆ ଭିତରେ ଆଇରନ୍ ଯାଉଛି ଏଇ ଉପରେ ବେଲ୍ଟରେ?
ଆଇରନ୍।
ଡାଇରେକ୍ଟ ପୋର୍ଟ ଭିତରକୁ ଯାଉଛି।
ଆଇରନ୍ ଯାଉଛି, କୋଇଲା ଯାଉଛି, ପୋର୍ଟ ଭିତରେ ଯାଉଛି, ଜାହାଜକୁ ଯାଉଛି। ସବୁ ହଉଛି। ଏଟା ଏସ୍ଆର୍ ଯାଉଛି।
ଏସ୍ଆର ଇକୋ ଭିତରୁ ଆଉଛି ସବୁ ନା?
ସେଟା ଏସ୍ଆର୍, ଏଟା ହଉଛି ଇକୋ।
ପୋର୍ଟ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ପାରାଦୀପ ପୋର୍ଟ ଏଇଟା। ତା ଭିତରେ ସବୁ ଏଇଟା କାଚ ଲାଗିଛି, କାଚରେ ଗେଟ୍ ହେଇଛି ତା ଭିତରେ ସବୁ। ଆଇରନ୍ କୋଇଲାରେ ପୁରା ଧୂଳି ପୁରା ମୟ ନା?
ପୁରା ପ୍ରଦୂଷଣ ଜାଗା।
ପୁରା ପ୍ରଦୂଷଣ ଜାଗା ପାରାଦୀପ ମାନେ, ପୋର୍ଟ ମାନେ ପୁରା ପ୍ରଦୂଷଣ ଜାଗା ଆଉ କ'ଣ। ହେଲମେଟ୍ ନହେଲେ ହବନି, ପୁରା ଧୂଳି ଯେ ପୁରା ପ୍ରବଳ ଧୂଳି। 18 ବାଙ୍କି, 18 ବାଙ୍କି ଆମେ ଆସି ପହଞ୍ଚିଗଲୁ 18 ବାଙ୍କି। ପ୍ରକାର ଫଳ ଦେଖିପାରୁଥିବେ। ଏଇଟା ଚକ୍ରଧରପୁର ଗାଁ ନା?
ରାତି 1 ବେଳେ 4ଟା ଟୋକା ଏଠି ଥିଲେ, ଶୀତ ଦିନିଆ।
ଏ ରାସ୍ତାରେ କ'ଣ ସୋଲାର ସିଷ୍ଟମ ଲାଇଟ୍ ସବୁ ଲାଗିଯାଇଛି ନା?
ଚାରିଟା ଚୋର ମତେ ଗୋଡ଼େଇଲେ, ବୁଝିଲୁ?
ଚୋର?
ହଁ, ବହୁତ ଫାୟାରିଂ କଲେ।
ହେଇ।
ଗାଡ଼ି ଅଟକେଇ
6 ଥର ଫାୟାରିଂ କଲେ?
600 ଫାୟାରିଂ 4 ରାଉଣ୍ଡ କଲେ।
ଫାଇନାଲି ଏପଟେ ହେଉଛି ନୀଳାଞ୍ଚଳ ଘୋଡ଼ା ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏପଟରେ ବିଭିନ୍ନ ପ୍ରକାର ମାଛ, ଚିକେନ୍ ସବୁ ପ୍ରକାର ମିଳୁଛି। ଆଉ ଏପଟରେ ବଜାର ସବୁ ପଡ଼ିଛି ମାଛ, ବିଭିନ୍ନ ପ୍ରକାର ମାଛ ସବୁ ଦେଖିପାରୁଥିବେ। ତ ଏବେ ଆସି ଫାଇନାଲି ଦେଖିପାରୁଥିବେ, ଘରେ ଆସି ପହଞ୍ଚିଲି ମାଛ ଆଣିକିରି। ତ ଏପଟରେ ଦେଖିପାରୁଥିବେ କେତେ ସାରା ମାଛ। ଧନ ଧନ ହାତ ନା ଆଇଁଷ ହାତ, ତୁ ଆଇଁଷ ହାତ ହେଇ ସେ ଗଞ୍ଜିରେ ନେଇଯାଉଛୁ। ହୁଁ, କ'ଣ କାମ ଦେଉଛି? ଅନେଇଲୁ, କ'ଣ କାମ ଦେଉଛି? ଆଉ ମାଛ ଆଣିଛି, କେତେ ଖୁସି। ଖାଇବୁନି ମାଛ? ହୁଁ, ଏବେ ପଖାଳ ଭାତ ଆଉ ମାଛ ଭଜା ଖିଆ ହେବ, ଦେଖିପାରୁଥିବେ। ମାମୁଁ ଆମର ଆସିଥିଲେ ସକାଳେ, ତ ମୁଁ ସକାଳେ ନଥିଲି, ତ ଭିଡ଼ିଓ କରିପାରିନଥିଲି। ତ ଏବେ ମାମୁଁ ଆମର ବାହାରିଲେ, ତ ଖାଇଲେ ପିଇଲେ। ତ ମାମୁଁ ଏଇଖିଣା ଯିବେ, ଆମର ଅଷ୍ଟମୀ ପାଇଁ ବୋଉ ପୁରା କରିବା ପାଇଁ ଆଇଥିଲେ, ତ ଏବେ ଯାଉଛନ୍ତି। ଆଉ ମାମୁଁ, କ'ଣ କହିବେ ଆମର ଫ୍ରେଣ୍ଡସ୍ ମାନଙ୍କୁ କହିବେ?
ନାଇଁ, କ'ଣ କହିବି ସେମିତି।
ଆଉ ଚାଷବାସ କ'ଣ କେମିତି ଚାଲିଛି ସବୁ?
ଚାଷ ଚାଲିଛି, ଧାନ ଚାଷ, କୋବି ଚାଷ, ଆଳୁ, ଏଇ ସବୁ ଚାଲିଛି ଆଉ।
ଆଉ ସବୁ ଗାଁରେ ସବୁ କ'ଣ ସବୁ ଲୋକମାନେ ସବୁ କେମିତି ଅଛନ୍ତି ସବୁ?
ହଁ, ଭଲ ସବୁ ଅଛନ୍ତି ଆଉ।
ଆଉ ଗାଁ ପରିସର ସବୁ ଭଲ ଅଛି?
ହଁ।
ହଉ ଫ୍ରେଣ୍ଡସ୍, ଆଜି ଫାଇନାଲି ଏବେ ଆସି ପହଞ୍ଚିଗଲି ଘରେ। ତ ଆଉ ଭିଡ଼ିଓଟା ଦେଖିଲେ କେମିତି ସବୁ ବହୁତ ସାରା ବୁଲାବୁଲି ହେଲା, ତ ମାଛ ଆଣିଲୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଫାଷ୍ଟ ଲାଷ୍ଟ ଦେଖିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।